ଆମିଷ ଖାଇବା ଉଚିତ ନା ଅନୁଚିତ? ଥରେ ଗୋଟିଏ କୁକୁର ମଶାଣିକୁ ଯାଇ ଗୋଟିଏ ହାଡ଼କୁ ନେଇ ଆସିଛି। ସେ ହାଡ଼କୁ ଏମିତି କାମୁଡ଼ୁଛି ଯେ ସେ ହାଡ଼ଟି ଫୁଟିକିରି, ହାଡ଼ର କଣ୍ଟା ଫୁଟି କୁକୁର ମୁହଁରୁ ରକ୍ତ ବାହାରୁଛି। କୁକୁର ମୁହଁରୁ ରକ୍ତ ବାହାରି କୁକୁର ଜିଭରେ ପଡ଼ୁଛି, କିନ୍ତୁ କୁକୁର ଭାବୁଛି ହାଡ଼ରୁ ରକ୍ତ ବାହାରୁଛି। କୁକୁର ଦିନ ସାରା ସେ ହାଡ଼କୁ କାମୁଡ଼ୁଛି, କୁକୁର ମୁହଁ ସାରା ଫୁଟିକି ରକ୍ତ ବାହାରୁଛି। ଏ ଅମୃତମୟ କଥା କହିବାର ମୂଳ କାରଣ, ମଣିଷ ଭାବୁଛି ବୋଧେ ଆମିଷ ଖାଇଲେ ସ୍ୱାଦ ଅଛି, ସେଇଠି ସବୁ ଭିଟାମିନ୍ ଅଛି। ଯେମିତି ଅନ୍ନ ସେମିତି ମନ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି, ଯେମିତି ପାଣି ସେମିତି ବାଣୀ। ମଣିଷ ପାଇଁ କ'ଣ ଭକ୍ଷଣ କରିବାର ଆବଶ୍ୟକତା ଅଛି, ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଯେଉଁମାନେ ଶାକାହାରୀ ଖାଆନ୍ତି, ସେମାନେ ଜନ୍ମରୁ ସବୁ ଆଖି ଖୋଲି ଜନ୍ମ ହୁଅନ୍ତି, କିନ୍ତୁ ଆଇଁଷ ଖାଉଥିବା ପ୍ରାଣୀମାନେ ସମସ୍ତେ ଜନ୍ମରୁ ଅନ୍ଧ। ଯେଉଁମାନେ ଆମିଷ ଖାଉଥିବା ପ୍ରାଣୀ ଆପଣ ଦେଖିବେ, ବାଘ ଦେଖନ୍ତୁ, କୁକୁର ଦେଖନ୍ତୁ, ବିଲେଇ ଦେଖନ୍ତୁ, ସାପ ଦେଖନ୍ତୁ, ଏମାନେ ସମସ୍ତେ ଜନ୍ମରୁ ଅନ୍ଧ ହେଇକରି ଜନ୍ମ ହୁଅନ୍ତି। ତାଙ୍କର 15 ଦିନ ପର୍ଯ୍ୟନ୍ତ ତାଙ୍କ ଆଖି ଫିଟି ନଥାଏ। କିନ୍ତୁ ଶାକାହାରୀ ଖାଉଥିବା ପ୍ରାଣୀମାନେ, ଗାଈ, ହରିଣ, ହାତୀ, ମାନେ ଜନ୍ମରୁ ଆଖି ଖୋଲିକରି ଜନ୍ମ ହୁଅନ୍ତି। ଆମିଷ ଖାଉଥିବା ଜନ୍ତୁମାନଙ୍କର ଦାନ୍ତ ସବୁ ଗୋଜିଆ। ଆପଣ ବାଘ ଦାନ୍ତ ଦେଖନ୍ତୁ, କୁକୁର ଦାନ୍ତ, ବିଲେଇ ଦାନ୍ତ, କିନ୍ତୁ ଶାକାହାରୀ ପ୍ରାଣୀମାନଙ୍କର ଦାନ୍ତ ସବୁ ଫ୍ଲାଟ୍। ଗାଈ ଦାନ୍ତ, ମଣିଷ ଦାନ୍ତ ଦେଖନ୍ତୁ, ହାତୀର ଦାନ୍ତ, ଘୋଡ଼ା ଦାନ୍ତ ସବୁ ଫ୍ଲାଟ୍। ତେଣୁ ସାଇଣ୍ଟିଫିକାଲି ମଣିଷ ଶରୀର ଡିଜର୍ଭ କରୁନାହିଁ। ମଣିଷ କ'ଣ ଜନ୍ମରୁ ଅନ୍ଧ ହୋଇ ଜନ୍ମ ହୋଇଥାଏ ନା ମଣିଷର ଦାନ୍ତ କ'ଣ ଗୋଜିଆ? ତେଣୁ ସାଇଣ୍ଟିଫିକାଲି ମଣିଷ ଶରୀର ଡିଜର୍ଭ କରୁନି ଆମିଷ ଖାଇବା ପାଇଁ। କିନ୍ତୁ ଆମିଷ ଖାଇଲେ କ'ଣ ହେବ? ଯେମିତି ଅନ୍ନ ସେମିତି ମନ। ଆମର ଅନ୍ନ ଯେମିତି ହେବ, ମନ ସେମିତି ହେବ। ଇଏ ଶରୀରରେ ରୋଗ ସୃଷ୍ଟି କରେ। ଶରୀରରେ କାମ, କ୍ରୋଧ, ଲୋଭ, ମୋହକୁ ଷଡ଼ ରିପୁମାନଙ୍କୁ ସବୁ ବଢ଼େଇ ଦିଏ। ତେଣୁ ମଣିଷ ଆମେ କାହାକୁ କହିବା? ଯାହା ଭିତରେ ମାନବିକତା ନାହିଁ, ଯାହାର ଜୀବ ପ୍ରତି ଦୟା ନାହିଁ, ତାକୁ ମଣିଷ କହିବାନି। ରାବଣ ଆଉ କଂସ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍ ଥିଲେ। ତାଙ୍କୁ ରାକ୍ଷସ କାହିଁ କହୁଥିଲେ ନା ସେ ଜୀବମାନଙ୍କୁ ମାରିକିରି ହତ୍ୟା କରୁଥିଲେ। ଯିଏ ଜୀବଜନ୍ତୁମାନଙ୍କୁ ମାରିକିରି ଭକ୍ଷଣ କରେ ସେ ରାକ୍ଷସ। ଯେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ନିଜେ ଖାଇ ଅନ୍ୟକୁ ଖୁଆଏ, ସେ ହେଉଛି ଦେବତା। ତେଣୁ ହେ ସଜ୍ଜନମାନେ, ଆପଣ ବିଚାର କରନ୍ତୁ, ଆପଣ କ'ଣ ଭକ୍ଷଣ କରିବା ଠିକ୍, କ'ଣ ଭକ୍ଷଣ କରିବା ଭୁଲ। ଏ ନିର୍ଣ୍ଣୟର ଭୂମିକା ଆପଣମାନଙ୍କ ପାଖରେ। ଆପଣ ଜୀବକୁ ମାରି ହତ୍ୟା କରି ଭୋଜନ କରି ରାକ୍ଷସ ହେବେ ନା ଶାକାହାରୀ ଭୋଜନ କରି ଆପଣ ନିଜକୁ ମଣିଷରେ ପରିଣତ କରିବେ? ନିଜ ଭିତରେ ମାନବିକତାକୁ ବଢ଼େଇବା ନା ଜୀବକୁ ହତ୍ୟା କରିବା? ତେଣୁ ହେ ସଜ୍ଜନମାନେ, ସମାଜକୁ ବଦଳାଇବା ପାଇଁ ହେଲେ ଆଗେ ପ୍ରଥମେ ନିଜକୁ ବଦଳାଇବାକୁ ପଡ଼ିବ। ତ ଆମେ ସିନା ଭଲ ମଣିଷ ହେଲେ ଆମକୁ ଦେଖି ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଆମେ ଯଦି ଜୀବଜନ୍ତୁମାନଙ୍କୁ ହତ୍ୟା କରିବା, ନିରୀହ ପଶୁମାନଙ୍କୁ ବଦ୍ଧ କରିବା, ତାହେଲେ ଆମ ଭିତରେ ତ ମାନବିକତା ରହିବନି, ଆମ ଭିତରେ ତ ଜୀବତ୍ୱ ଭାବ ରହିବନି, ଆମ ଭିତରେ ତ ପଶୁତ୍ୱ ଭାବ ରହିଲା। ତ ଆଜି ଯେଉଁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆମେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଲେ, କ'ଣ କଲେ? ଶେଷରେ ରାକ୍ଷସ, ନିଜେ ରାକ୍ଷସ ହେଲେ, ଅନ୍ୟମାନଙ୍କୁ ମଧ୍ୟ ରାକ୍ଷସରେ ପରିଣତ କଲେ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାର ଭଗବାନ କହିଲେ, ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା। ଇଏ ଅନେକ ପ୍ରକାର ଚିନ୍ତା ହିଁ ଆମକୁ ଶେଷରେ ମୋହ ରୂପକ ଜାଲ ଭିତରେ ବାନ୍ଧି ଦିଏ। ସେଥିପାଇଁ ଗୁରୁଦେବ କହିଲେ, କାମ, କ୍ରୋଧ, ଲୋଭ ତିନି ନରକର ଦ୍ୱାର। ଇଏ କାମ, କ୍ରୋଧ ଆଉ ଲୋଭ, ଇଏ ତିନିଟା ଜିନିଷ ଇଏ ଜୀବମାନଙ୍କୁ ହତ୍ୟା କଲେ ଆମ ଭିତରେ, ସେ ଖାଦ୍ୟକୁ ଭକ୍ଷଣ କଲେ ଆମ ଭିତରେ ଉତ୍ପନ୍ନ ହୁଏ କାମ, କ୍ରୋଧ, ଲୋଭ, ଯାହା ଆମକୁ ଦିନେ ନର୍କରେ ପଡ଼ାଏ। ସେଥିପାଇଁ ଭଗବାନ କହିଲେ, ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନ ମାତ୍ମନ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ତ୍ରୟ ତ୍ୟଜ୍ୟତ। ତେଣୁକରି ଆମେ ଯଦି ଜୀବମାନଙ୍କୁ ମାରିକିରି ହତ୍ୟା କରିବା, ତାର ଫଳସ୍ୱରୂପ ଆମ ଭିତରେ କାମ, କ୍ରୋଧ, ଲୋଭ ସୃଷ୍ଟି ହେବ, ଯାହା ଆମକୁ ଦିନେ ନର୍କରେ ପକାଇବ। ତେଣୁକରି ଆମେ ନୀଚ ଯୋନିରେ ପ୍ରାପ୍ତ ହେବା, ତଳକୁ ଖସିବା। ତେଣୁକରି ହେ ସଜ୍ଜନମାନେ, ଆପଣ ବିଚାର କରନ୍ତୁ, ଆପଣ ମାନେ ଜୀବ ହତ୍ୟା କରି ଭକ୍ଷଣ କରିକିରି ପାପା ନ ଭକ୍ଷଣ କରିବେ, ଯାହା ଅଭକ୍ଷ୍ୟ ଭକ୍ଷଣ କରି ନର୍କଗାମୀ ହେବେ, କି ଆମେ ସମସ୍ତେ ଶାକାହାରୀ ଭକ୍ଷଣ କରି ମହା